ହ୍ୱାଇଟ୍ ପେପର ଗୋଟେ ଆପଣଙ୍କର ଯେଉଁଟା ଶ୍ୱେତପତ୍ର ବୋଲି ଆମେ କହୁଛୁ, ଡିସେମ୍ବର 8, 2025ରେ ଗୋଟେ ଆସିଥିଲା। ପୁନରାୟ ଆପଣଙ୍କର ମାର୍ଚ୍ଚ ମାସରେ ଯେଉଁଥିରେ ଆସିଲା, ଯେଉଁଥିରେ ଆପଣଙ୍କର ରିପୋର୍ଟ ଆସୁଛି ଯେ ସମୁଦାୟ 2025 ମସିହାରେ 2,29,881, ଖାଲି ନମ୍ବର ବୋଲି ଭାବନ୍ତୁନି ଏଇଟା, 2,29,881ଟି ଧର୍ତ୍ତବ୍ୟ ଅପରାଧ, ଯେଉଁଟା କଗ୍ନିଜେବଲ୍ ଅଫେନ୍ସ ଆମେ କହୁଛୁ, ସେଇଟା ପଞ୍ଜୀକରଣ ହେଇଛି। ସେଥିମଧ୍ୟରୁ ଆପଣଙ୍କର ସବୁଠୁ ବଡ଼ ଚମକେଇ ଦେବା ବାଲା ଘଟଣା ହେଉଛି ହତ୍ୟା ମାମଲା। 1304ଟି ହତ୍ୟା ମାମଲା ଗୋଟେ ବର୍ଷରେ। ଆପଣ ଯଦି ତାହେଲେ ଭାବି ଦିଅନ୍ତୁ, ଅନ୍ ଆନ୍ ଆଭରେଜରେ ଆପଣ ଯଦି ପକାଉଛନ୍ତି, ମାସକୁ କେତେଟା ପଡ଼ୁଛି ଆପଣଙ୍କର? 90ରୁ 100ଟା ପଡ଼ିଲାଣି। ଯେଉଁ ରାଜ୍ୟରେ ଗୋଟେ ବର୍ଷ ଭିତରେ 12 ମାସରେ 13 ପରବ ଶୁଣିଥିଲୁ ଆଜ୍ଞା, 13ଟା ହେଇଥିଲେ ବି ଆମେ ଇଏ କରିଥାନ୍ତୁ, 1304ଟା ଆପଣଙ୍କର ସେଥିରେ ମାନେ ଅପରାଧ ବାହାରିଛି। ଆଉ ମହିଳାମାନଙ୍କ ଉପରେ ଆପଣଙ୍କର ଯେଉଁ ନିର୍ଯାତନା ରିପୋର୍ଟ ଆସିଛି, ସିଏ ଆପଣଙ୍କର 2025ରେ ଆହୁରି ବଢ଼ିଯାଇଛି। ସରକାରଙ୍କର ଚାର୍ଜସିଟ୍ ଯଦି ରିପୋର୍ଟ ଆମେ ଦେଖିବୁ, ଚାର୍ଜସିଟ୍ କହୁଛି ଆପଣଙ୍କର 11,000 ସମଥିଙ୍ଗ କେସରେ ଆପଣଙ୍କର ଚାର୍ଜସିଟ୍ ହେଇଛି। 50% ମାମଲାରେ ଏପର୍ଯ୍ୟନ୍ତ ଆପଣଙ୍କର ତଦନ୍ତ ଆରମ୍ଭ ହେଇନାହିଁ, 50% ମାମଲାରେ। ତାହେଲେ ଏଇଥିରୁ ଆପଣ ଜାଣନ୍ତୁ ଯେ ଆମର ଆଇନଟା କେଉଁ ବାଟକୁ ଆପଣଙ୍କର ଯାଉଛି। ମାନେ ସିଧା ଯଦି ମୁଁ କହିବି ଆପଣଙ୍କୁ, ବେକାବୁ ଆଇନ, ବେସରମ ସରକାର, ବେକାବୁ ଆଇନର ବେସରମ ସରକାର। ମହିଳା ଅସୁରକ୍ଷିତ, ଛୋଟ ଛୋଟ ନାବାଳିକା, ଆପଣ ଡେଲି ପେପରରେ ଦେଖୁଛନ୍ତି କେଉଁ ଭଳିଆ ହେଉଛି ଆପଣଙ୍କର ଛୋଟ ଛୋଟ ଛୁଆଙ୍କ ସହିତ ଦୁଷ୍କର୍ମ ବେଶୀ ସେଇଟା ହିଁ ହେଉଛି। ସେ ମୟୂରଭଞ୍ଜ କୁହନ୍ତୁ, ମାଲକାନଗିରି କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଅନୁଗୁଳ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, କେଉଁ ଜାଗାରେ ଏମିତି ଛଡ଼ା ଯାଇନାହିଁ। ପର୍ନ ଭିଡ଼ିଓ ପାଇଁ ଛୋଟ ଛୋଟ ପିଲାଙ୍କୁ ୟୁଜ୍ କରାଯାଉଛି। ଯେଉଁ ଆପଣ ଶ୍ୱେତପତ୍ର ଯେଉଁଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସରକାର କରୁଛନ୍ତି, କଳାକୁ ଲୁଚେଇବା ପାଇଁ ଯେଉଁ ଧଳାର କାରବାରଟା କରିଛନ୍ତି, ଆପଣମାନେ ଖାଲି 2 ମିନିଟ୍ ୱେଟ୍ କରିଯାଆନ୍ତୁ, ମୁଁ କଲର୍ ପ୍ରିଣ୍ଟ ବି ଆପଣଙ୍କୁ ତାର ଦେଖେଇଦେବି, ଯେଉଁ ଅପରାଧର ସରକାର କେମିତି ଅପରାଧକୁ ପ୍ରୋତ୍ସାହନ ଦେଉଛନ୍ତି ଆଉ ନୀରବ ରହୁଛନ୍ତି। ଏମାନେ ଆଜ୍ଞା ମନୁବାଦ ଉପରେ ତ ବିଶ୍ୱାସ କରନ୍ତି ନା, ନାଗପୁରୀ ସନ୍ତରା ଖାଇକି ତାଙ୍କର ଦିନ ଚଳେ। ତେଣୁ ଯେଉଁମାନେ ମନୁବାଦୀ, ସେମାନେ ଯେତେ ସୁଭଦ୍ରାର ଡିଣ୍ଡିମ ପିଟିଲେ ମଧ୍ୟ ସୁଭଦ୍ରାକୁ ଯଦି ସୁରକ୍ଷା ଯୋଗାଇ ଦେଇ ପାରୁନାହାନ୍ତି, ମହିଳାମାନେ ରାସ୍ତାରେ ଚାଲିବାକୁ ଅସୁରକ୍ଷିତ, ସେଇ ଜାଗାରେ ଆଇନ ଶୃଙ୍ଖଳା କେଉଁ ଜାଗାରେ ଅଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଇଭିନ୍ ସୁପ୍ରିମକୋର୍ଟର ମାନସିକତା ମଧ୍ୟ ଆମକୁ ଆଘାତ ଦେଇଛି। ଯେଉଁ ପିରିୟଡ଼୍ସରେ ଛୁଟି ଯେଉଁ ମାନେ କରାହେବା ପାଇଁ, ମହିଳାମାନଙ୍କୁ ଦିଆଯିବା ପାଇଁ ଦାବି କରାଯାଇଥିଲା, ତାକୁ ମଧ୍ୟ ବିଭିନ୍ନ ଆଳ ଦେଖେଇକି ବନ୍ଦ କରିଦିଆଗଲା। ଆପଣଙ୍କର ଆକ୍ଚୁଆଲରେ ଯଦି କହିବି ଆଜ୍ଞା, ଡବଲ ଇଞ୍ଜିନ୍ ଆଉ କାମ କରୁନି, ସେଥିପାଇଁ ବିଭିନ୍ନ ଜାଗାରୁ ଛୋଟ ଛୋଟ ପାର୍ଟସ୍ ଆଣିକି ଆସେମ୍ବଲ କରାହେଉଛି। ଇଏ ଟ୍ରେନ୍ ଆଉ ଚାଲୁନି, ଇଏ ଧକେଇ ଧକେଇକି ଚାଲିଲା ଭଳିଆ ଟ୍ରେନ୍ ହେଇଯାଇଛି। ଆପଣଙ୍କର ଜଣେ ଅଛନ୍ତି ବିଜେପିର ବିଧାୟକ, କୁହାଳିଆ ବିଧାୟକ, ଅସନ୍ତୁଷ୍ଟ ବିଧାୟକ ଆପଣ କହିପାରିବେ, ଜୟ ନାରାୟଣ ବାବୁ। ତାଙ୍କୁ ସବୁ କଥା ବହୁତ ସାଧାରଣ ଲାଗେ। ସେ ମହାଶୟ ଏଇ ଯେଉଁ ଅପରାଧିକ ରେକର୍ଡକୁ ନେଇକି କହିଲେ, ଇଏ ଗୋଟେ ଆପଣଙ୍କର ଆଗରୁ ହଉଥିଲା, ଆଗରୁ ହଉଥିଲା, ଆମେ ମାନିଲୁ ଆଜ୍ଞା, ଆପଣଙ୍କର ତ ଡବଲ ଇଞ୍ଜିନ୍ ନା, ଡବଲ ଇଞ୍ଜିନରେ ସେପଟେ 2 ରେପ୍ ହଉଥିଲା ଯଦି ଆପଣ ଡବଲରେ 4 କରିବେ, 5 ମର୍ଡର ହଉଥିଲା ଯେ ଆପଣ 10 କରିବେ, ତାହେଲେ ଯାଇକି ଆପଣଙ୍କର ଆତ୍ମାକୁ ତୃପ୍ତି ମିଳିବ, ଆପଣ ସନ୍ତୁଷ୍ଟି ହେବେ ସେଇ ଜାଗାରେ। ଆପଣଙ୍କର ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନରେ ଡବଲ ଅପରାଧ ଆଉ 3 ଗୁଣା ଭୟ, 2 ଗୁଣା ଅପରାଧରେ 3 ଗୁଣା ଭୟ ସେଠି ଆପଣଙ୍କର। ଦେଖନ୍ତୁ, ମହିଳା ସୁରକ୍ଷା ଯୋଉଠି ନାହିଁ ସେଠି ଆପଣ ଅଧିକାର କଥା କୋଉଠି କହିବେ? ଆଉ ତ ଗୋଟେ କଥା ହେଲା, ଏମାନଙ୍କଠୁ ଆପଣଙ୍କର ଅଧିକାର ଆଶା କରିବାଟା ବି ଗୋଟେ ହାସ୍ୟାସ୍ପଦ କଥା। ମାନେ ଆମକୁ ନିଜକୁ ମଧ୍ୟ ଲାଜ ଲାଗିବ ଯେ ଆମେ ଏମାନଙ୍କଠୁ ମାଗିବା ଆମକୁ ଟିକେ ଅଧିକାର ଦିଅ ବୋଲି। ପୋଲିସ ନେତା ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା କଥା ଆମେ ଜାଣିଥିଲୁ। ଆଜିକାଲି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତାଙ୍କ କୁଜି ନେତାମାନଙ୍କୁ ଜଗୁଛି ପୋଲିସ। ବେଳେବେଳେ ମୁଁ ରାସ୍ତାରେ ଆସୁଥିଲା ବେଳକୁ ପୋଲିସମାନଙ୍କୁ ପଚାରେ, ଆଜ୍ଞା ଆପଣମାନେ ତ ସବୁ ରାସ୍ତାରେ ଠିଆ ହେଲେ, ନେତା ମନ୍ତ୍ରୀଙ୍କୁ ଦେଲେ ଆପଣ ଥାନାରେ ଚୋରି ହେଇଯିବ, ସେଟାକୁ ବି ଜଗନ୍ତୁ, ଦେଖନ୍ତୁ ଥାନା କୁଆଡ଼େ ଚୋରି ନ ହେଇଯାଉ। ତାଙ୍କ ସମୟରେ, ଆପଣଙ୍କର ପୁରୁଣା ସରକାର ସମୟରେ 10% ମହିଳା ଅଧିକାରୀ ପୋଲିସ ଡିପାର୍ଟମେଣ୍ଟରେ ଥିଲେ, କିନ୍ତୁ ତାକୁ ବଢ଼େଇବା ପାଇଁ ଏଇ ସରକାର କୌଣସି ପଦକ୍ଷେପ ନେଲେ କି ଏପର୍ଯ୍ୟନ୍ତ? ତାଙ୍କ ସରକାରକୁ ତମେ କହୁଛ କି କଂଗ୍ରେସ ସରକାରକୁ କହୁଛ, କିନ୍ତୁ ତାକୁ କେମିତି ରେକ୍ଟିଫାଇ କରାଯିବ ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ପୁରୀ ବ୍ରହ୍ମଗିରି ଆଡ଼କୁ ଟିକେ ଯିବା ଚାଲନ୍ତୁ। ମୁଁ ମାନେ ଆଇନ ଶୃଙ୍ଖଳା କଥା ଯେତେବେଳେ କହୁଛି, ଯେତେବେଳେ ଆଇନର କୋଉଠି ଉଲ୍ଲଂଘନ ହେଇଛି ତାର ଏକ୍ଜାମ୍ପଲ ଯଦି ନ ଦଉଛି, ସେଟା ତ ଆପଣଙ୍କର ହେବ ନାହିଁ। ପୁରୀ ବ୍ରହ୍ମଗିରି କେସ୍ ମୋତେ ଆପଣମାନଙ୍କୁ କହିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ଗୋଟେ ନାବାଳକୁ କେମିତି ରାସ୍ତାରେ ଚଲେଇ ଚଲେଇକି ଚୋର ବୋଲି ତା ବେକରେ ଝୁଲେଇକି ପଛରେ ହାତ ବାନ୍ଧିକି ତାକୁ ରାସ୍ତାରେ ଚଲା ହେଲା, ବିଚ୍ ରାସ୍ତାରେ। ଅନ୍ୟ କୌଣସି ଦଳର ନେତା ଯଦି ବା କୌଣସି କର୍ମଚାରୀ ସେମିତି କାମ କରିଥାନ୍ତେ, ଏ ଦଳ ତାଙ୍କୁ ବସେଇ ଉଠେଇ ଦେଇଥାନ୍ତେ କି ମୋତେ କୁହନ୍ତୁ? କାହିଁକି ତାଙ୍କ ଉପରେ ଆକ୍ସନ ନିଆହେଲାନି? ସେ ମନୋରଞ୍ଜନ ତ୍ରିପାଠୀ ବାବୁ ବିଜେପିର ଜଣେ ଉପସଭାପତି, ଭାରି ପ୍ରତାପଶାଳୀ, ବହୁତ କୁହନ୍ତି ସିଏ, ତାଙ୍କର ଭାଇ ବୋଲି କ'ଣ ସୁରକ୍ଷା ଦେଇଦେଲେ କି? ଖାଲିଟାରେ ଦୁର୍ବଳ ପ୍ରଧାନ ମୁଖ୍ୟମନ୍ତ୍ରୀ କୁହା ହଉନି। ଦୁର୍ବଳ ମୁଖ୍ୟମନ୍ତ୍ରୀ ହେଲେ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତି, ସବଳ ବିଧାୟକ ହୁଅନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଦେଖିବା ଦରକାର, ଯେଉଁ ୱାନ୍ ଡେ ସିଏମ୍ ଯେଉଁ ପିକ୍ଚରଟା ଥିଲା।
ଗୋଟେ ଦିନରେ ମୁଖ୍ୟମନ୍ତ୍ରୀର କେତିକି କ୍ଷମତା ଥାଏ ସେଟା ଦେଖିବା ଦରକାର। ଇଏ ତ ଦେଢ଼ ବର୍ଷ ପାରେଇ ଦେଲେଣି ଆଜ୍ଞା, 18 ମାସ ପାରେଇ ଗଲାଣି ତାଙ୍କର, ତାପରେ ମଧ୍ୟ ସେ ଜାଣିପାରିଲେ ନାହିଁ ଗୋଟେ ମୁଖ୍ୟମନ୍ତ୍ରୀର କ୍ଷମତା କ'ଣ ରହିଛି। ପୁରୀର ଜଣେ ଉର୍ବଶୀ ମହାପାତ୍ର ବିଧାୟକ, ଉର୍ବଶୀ ମାନେ ଉର୍ଫ ଉପାସନା ମହାପାତ୍ର, ଯାହାକୁ ସମସ୍ତେ ମାଙ୍କଡ଼ ଭଳିଆ ଦେଖାଯାଆନ୍ତି, ତାଙ୍କର ଜଣେ କନ୍ଦର୍ପ ପାତ୍ର ଭାଇ ଅଛନ୍ତି। କନ୍ଦର୍ପ ପାତ୍ର ଆପଣ ବୁଝିପାରୁଥିବେ, ସାଂସଦ ମହୋଦୟ। କନ୍ଦର୍ପ ମାନେ ଭାରି ସୁନ୍ଦର ଯିଏ, ତାଙ୍କ କନ୍ଦର୍ପ ପାତ୍ର ଭାଇ ବି ବୋଧେ ଜାଣିପାରିଲେ ନାହିଁ। ଆଉ ଯୋଉ ଆପଣଙ୍କର ଏସ୍ପି ମହୋଦୟ ଅଛନ୍ତି, ସେ ମାନବ ଅଧିକାର ପାଠ ପଢି ନାହାନ୍ତି। ଚାଲ ମାନବ ଅଧିକାର ବି ଛାଡ଼ିଦେଲି ଆଜ୍ଞା, ଚାଇଲ୍ଡ ପ୍ରୋଟେକ୍ସନ ଆକ୍ଟ ଚାପ୍ଟର 9 ଧାରା 75 କହୁଛି, ଆପଣ ଯଦି କୌଣସି ନାବାଳିକକୁ ମାନସିକ ବା ଆପଣଙ୍କର ଶାରୀରିକ ନିର୍ଯାତନା ଦଉଛନ୍ତି, ଧାରା ଅନୁସାରେ ବିଏନ୍ଏସ୍ ରେ ଆପଣଙ୍କର 3 ବର୍ଷର ଦଣ୍ଡ, 1 ଲକ୍ଷ ଜରିମାନା, ଆଉ ଏଇଭଳିଆ ବର୍ବର କେସ୍ରେ ବୋଥ ଜରିମାନା ଏବଂ କାରାଗାରର ବ୍ୟବସ୍ଥା ଅଛି। ଇଏ ବାବୁ କୁଆଡ଼େ ଗଲେ? ଇଏ ବି ସେମିତି ବଳଙ୍ଗା କେସ୍ରେ ଯେମିତି ହେଇଥିଲା, ଆକାଶ ଖାଇଗଲା ନା ପାତାଳ ନେଇଗଲା, ଇଏ ବି କୁଆଡ଼େ ଚାଲିଗଲେ ଭଗବାନଙ୍କୁ। ପୋଲିସ, ସେଥିପାଇଁ ମୁଁ ଆପଣଙ୍କୁ କହିଲି, କୁଜି ନେତାଙ୍କୁ ଜଗୁଛି, ସୁରକ୍ଷା ଦଉଛି ପୋଲିସ। ତେଣୁ ପୋଲିସ କୋଉଠି ଆଇନର ବାଟ କବାଟ ଠକ୍ ଠକ୍ କରିବେ, ଯାଆନ୍ତୁ ଥାନାରେ, ଭରତପୁର ଭଳିଆ କେସ୍ ହେଇଯିବ। ଯଦି ସେତେବେଳଠୁ ଚେତି ଯାଇଥାନ୍ତେ, ଆଜି ଆମକୁ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ପୁରୀ କେସ୍ ମାନେ ଆପଣଙ୍କର ଏଇ ଭାରତୀୟ ଜନତା ପାର୍ଟିର ଚାକର, ମାଳି, ରୋଷେଇଆ, ଡ୍ରାଇଭର, ଏମାନେ ଯାହା ବି ଅପରାଧ କରିବେ ଗେରୁଆ ରଙ୍ଗରେ ରଙ୍ଗିଛନ୍ତି, ତାଙ୍କର କିଛି ହବନି। କିନ୍ତୁ ଅନ୍ୟ କୋଉ ଜାଗାରେ ଆପଣଙ୍କର ମାନେ କିଛି ଗୋଟେ ଛୋଟ ଘଟଣାକୁ ବି ତାକୁ ଆପଣଙ୍କ ତିଳକୁ ତାଳ କରିଦେବା ପାଇଁ ଏମାନେ ପୁରା ରେଡି ହେଇକି ବସିଛନ୍ତି। ଆଉ ଭୁବନେଶ୍ୱର କଥା କ'ଣ କହିବି, କ୍ରାଇମ୍ କ୍ୟାପିଟାଲ ହେଇଯାଇଛି। ଆପଣ ରାତିରେ ଯାଆନ୍ତୁ, ଲୋକ ଖଣ୍ଡା ଧରିକି ଆପଣଙ୍କର ବୁଲୁଥିବେ ଦେଖିବେ। କାଲି ରାମ ମନ୍ଦିରରେ ଯୋଉ ରାମନବମୀରେ ସାମ୍ନାରେ ରାସ୍ତା ଉପରେ ଯୋଉ ଯୁବକମାନେ ଉଦ୍ଭ୍ରାନ୍ତ ଭାବରେ ଗୋଟେ ଗୋଟେ ବାଇକରେ 3 ଜଣ 4 ଜଣ, ସାଇଲେନ୍ସର ପୁରା ଆପଣଙ୍କର ନାହିଁ, ସେଇ ଯୋଉ କାନ ଫଟା ଚିତ୍କାର ତାକୁ ନେଇକି ଯୋଉ ଭଳିଆ ହଉଥିଲେ, ସେଇଟା କ'ଣ ଥିଲା? ବିଜେପିର ସଂସ୍କୃତି ଥିଲା, ରାମଙ୍କର ପୂଜା ଥିଲା, ମର୍ଯ୍ୟାଦା ପୁରୁଷ ରାମକୁ ସମ୍ମାନ ଥିଲା ନା ହନୁମାନଙ୍କର ଯୋଉ ଗୋଟେ ମାନେ ଚେହେରା ଥାଏ, ଯୋଉଟା ଭୟଙ୍କର ଚେହେରା, ତାକୁ ଧରିକି ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଥିଲେ। ସରକାର ଶୋଇଥିଲେ କି? ସେଟା ଆଇନ ଶୃଙ୍ଖଳାର ଆପଣଙ୍କର ଅବହେଳା ନଥିଲା କି? ତାର ଉତ୍ତର ସରକାର ଦେଇପାରିବେ କି? ଯିଏ କହୁଛନ୍ତି ଯେ ବିରୋଧୀ ଆମକୁ କାହିଁକି ସମାଲୋଚନା କରୁଛନ୍ତି। ଆପଣଙ୍କର ଆଉ ଗୋଟେ ଆଇନ ଉଲ୍ଲଂଘନ ବର୍ତ୍ତମାନ ହେଲା ଏସ୍ସିବିର ମର୍ମନ୍ତୁଦ ଘଟଣା। ଆପଣମାନେ ସମସ୍ତେ ଦେଖିଲେ, ଏଇ କଥା ଆପଣମାନେ ବି କହିବେ ଯେ 13-14 ଜଣଙ୍କର ଯୋଉ ମୃତ୍ୟୁ ଘଟିଲା, ସେଟା କ'ଣ ଗୋଟେ ସାଧାରଣ କଥା ଥିଲା କି? ସେଇ ଜୟନାରାୟଣ ବାବୁ କ'ଣ କହିଲେ? ମନ୍ତ୍ରୀ କ'ଣ ନିଆଁ ଲଗେଇ ଦେଇଥିଲେ କି? ମନ୍ତ୍ରୀ କ'ଣ କରିବେ ଲୋକ ପୋଡ଼ିକି ମଲେ ଯଦି? ହଇ ହୋ ବାବୁ ମାନେ, 2016 ମସିହାରେ ଯେତେବେଳେ ହାଇଟେକରେ ଯୋଉ ହେଇଥିଲା ଅଗ୍ନିକାଣ୍ଡ, ତମର ପୁଞ୍ଜା ପୁଞ୍ଜା କେନ୍ଦ୍ରମନ୍ତ୍ରୀ ଆସିକି ଏଠି ଡେରା ପକେଇଥିଲେ। ଏବେ କ'ଣ ପୁଞ୍ଜାରୁ ପୁଞ୍ଜା ମିଳୁନାହାନ୍ତି, ଖଣ୍ଡେ ମିଳୁନାହାନ୍ତି, ଆସିକି ଏଠି ଡେରା ପକେଇବେ? ନାଇଁ ନାଇଁ, ପ୍ରାଇଭେଟ ହସ୍ପିଟାଲରେ ଯାଇକି ସେମାନେ ହଲ୍ଲା ଗୋଲ୍ଲା କରିପାରିବେ, ସରକାରୀ ହସ୍ପିଟାଲରେ ତ ଲୋକ ପୋକ ମାଛି ଭଳିଆ ମରିବେ ନା, ତାଙ୍କ ବାପର କ'ଣ ଯାଉଛି? ଆଉ ଏଇ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ଇଏ ବାବୁ କ'ଣ କରୁଥିଲେ? ବିଧାନସଭାରେ କିଏ ଟଙ୍କା ଖାଇ ଏମଏଲଏ ଯାଇଥିଲା, ଧର ଧର ତାକୁ ଧର କରି ତା ପଛେ ଗୋଡ଼ଉଥିଲେ। କାଲି ରାମନବମୀରେ ମର୍ଯ୍ୟାଦା ପୁରୁଷ ରାମକୁ ନାରା ଦଉଥିଲେ। ଭାଇ, ତମର ତ ମର୍ଯ୍ୟାଦା ନାହିଁ, ତମେ କ'ଣ ଯାଇକି ସେଠି ନାରା ଦଉଛ? ଏଇ ଏସ୍ସିବି ଘଟଣାରେ ଆଜ୍ଞା କେହି କ'ଣ ଦାୟୀ ନଥିଲେ? ଏ ଲୋକମାନେ କ'ଣ ଯାଇଥିଲେ ତାଙ୍କ ଭାଗ୍ୟକୁ ଆଦରିକି ସେଠି ମରିବାକୁ? କାହା ଉପରେ ଆକ୍ସନ ହେଲା ମତେ କୁହନ୍ତୁ? 4ଟା ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଗଲା, କିଛି ଜଣଙ୍କୁ ଥଇଥାନ କରାହେଲା ସେଠି। ସିଧା ସିଧା କହିବି, ଯୋଉ ସୁପରିଟେଣ୍ଡେଣ୍ଟ ମହୋଦୟ ଥିଲେ ଗୌତମ ଶତପଥୀ, ତାଙ୍କୁ ସେଇଠି ହିଁ ପୁଣି ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟରେ ଥଇଥାନ କରିଦିଆଗଲା। ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟର ଏଚଓଡି ନିର୍ମଳ ମହାପାତ୍ରଙ୍କୁ ବାରିପଦା ଟ୍ରାନ୍ସଫର କରିଦେଲେ, କାରଣ ଏ ବାବୁ ଟିକେ ଉଚ୍ଚରେ ରହିବାର ଅଭ୍ୟାସ ଅଛି ନା, ତଳେ ରହିପାରିବେନି, ଏଚଓଡି ପଦଟା ତାଙ୍କୁ ସୁରୁଖୁରୁରେ ଦେଇ ଦିଆଯିବ। ଯିଏ ଚୋର ତାକୁ ରଖୁଛ ତମେ ପାଖରେ, କ'ଣ ପାଇଁ ନା ସିଏ ମୁଖ୍ୟମନ୍ତ୍ରୀଙ୍କର ବହୁତ କରିବି। ଏଇଠି ଆଇନ ଶୃଙ୍ଖଳା କୁଆଡ଼େ ଗଲା ତମର? ଏଠି ଆଇନକୁ ତମେ ଆଖି ଆଗରେ ଧର୍ମର ଯୋଉ ଧର୍ମକୁ ଆଖି ଠାର ମାରିଲା ଭଳିଆ କଲ ନା ନାହିଁ? ତେଣୁ କୌଣସି ଜିନିଷରେ ତମେ ତମର ନୈତିକତା ନେବାକୁ ରାଜି ନୁହଁ। ଏବେ ଆପଣଙ୍କୁ ମୁଁ କହିବି, କାଲି ଗୋଟେ ଆମେ, କାଲି ତ ନାଇଁ, ଆପଣଙ୍କର କିଛି ହଁ କାଲି ବୋଧେ ରାମନବମୀରେ ଗୋଟେ ଫଟୋ ଦେଖିଥିବେ ଆପଣମାନେ, ମତେ ଦେଖିବାକୁ ବି ଲଜ୍ଜା ଲାଗୁଛି ସେଇ ଫଟୋଟା, ଆପଣମାନଙ୍କ ଭିତରୁ ଅନେକ ଲୋକ ଦେଖିଥିବେ। ଏ ମହାଶୟ ଆମେ ସତ ହେଇଥିଲେ ତ ସାଂଘାତିକ ଆଜ୍ଞା, ଇଏ ମହାଶୟ ହେଉଛନ୍ତି ଆମର ମହିଳା ଉପମୁଖ୍ୟମନ୍ତ୍ରୀଙ୍କର ସ୍ୱାମୀ ମହୋଦୟ। ଆପଣଙ୍କୁ ଫଟୋ ଉଠାଇବା ବି ଆବଶ୍ୟକତା ନାହିଁ ଆଜ୍ଞା, ଏଇଟା କାଲି ନିଆଁ ଭଳିଆ ଭାଇରାଲ ହେଇଛି। ଇଏ IT actor ଉଲ୍ଲଂଘନ ନା ନାହିଁ? ସାଇବର କ୍ରାଇମ୍ ନା ନାହିଁ? ଯୋଉ ମୁଖ୍ୟମନ୍ତ୍ରୀ ମହିଳା, ମୁଁ ଆପଣଙ୍କୁ କଲର ପ୍ରିଣ୍ଟ ଦେଖେଇବି କହୁଥିଲି ନା, ଆଉ ଅଛି, ଆହୁରି ବି ଅଛି। ଯୋଉ ମହିଳା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଚାଇଲ୍ଡ ଡେଭଲପମେଣ୍ଟ, ୱିମେନ୍ ସେଫ୍ଟିର ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ନିଜ ଲୋକକୁ ପରିବାରର ସୁରକ୍ଷା ଦେଇପାରୁନାହାନ୍ତି, ବେଇଜ୍ଜତ ହଉଛନ୍ତି, ସିଏ ମହିଳା ଶିଶୁମାନଙ୍କୁ କ'ଣ ସୁରକ୍ଷା ଦେବେ? ତାଙ୍କଠୁ କ'ଣ ଆଶା କରିବା? ଖାଲି ସୁଭଦ୍ରା ସୁଭଦ୍ରା ହେଇ ଛେଳି ବିକିକି ସ୍ୱାବଲମ୍ବୀ କରିବାର ଡିଣ୍ଡିମ ଦଉଥିବା ଉପମୁଖ୍ୟମନ୍ତ୍ରୀ ମହିଳା ପରିଡ଼ା ମ୍ୟାଡାମ ସେତିକି ରିଏଲାଇଜ କରିବା ଦରକାର ଯେ ଏଇଟା IT act ଅଣ୍ଡରରେ ଆସୁଛି ନା ନାହିଁ। ଆଜ୍ଞା, ଓଡ଼ିଶାର 50% ମହିଳା ଅଛନ୍ତି।
ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ଫୋନ୍ ଅଛି, ସମସ୍ତେ ଏ ଫଟୋ ଦେଖୁଛନ୍ତି ନା ନାହିଁ? ଯିଏ କ୍ରାଇମ୍ କରିଛି ସିଏ ବି ଦୋଷୀ ଏଠି, ଯିଏ ଏ ଫଟୋ ଭାଇରାଲ କରିଛି ସିଏ ବି ଦୋଷୀ। ତୁରନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଏନିୱେ, ମାନନୀୟ ମ୍ୟାଡମ୍ ଯଦି ପ୍ରେସ୍ କରିକି ବି କହିଥାନ୍ତେ ଏଇ ଫଟୋ ସହିତ ତାଙ୍କର ସମ୍ପର୍କ ନାହିଁ, AI ଅଜା କ'ଣ ଯଦି ବି କହିଥାନ୍ତେ ଆମେ ବୁଝିଥାନ୍ତୁ। କିନ୍ତୁ ଆଜ୍ଞା ଏଠି ତ ଆମକୁ କୋଉ AI ଦେଖାଯାଉ ନାହିଁ, ଇଏ ରିଆଲିଟି। ତେଣୁ ମୁହଁ ବନ୍ଦ ହେଇଛି। ନିଜ ବେଳକୁ ଆଜ୍ଞା ଆମମାନଙ୍କର କିଛି ଦେଖାଯାଏନି। ଇଏ ମହାଶୟମାନଙ୍କୁ ନ କହିବା ଭଲ। ସେଥିପାଇଁ ମୁଁ କହିଲି ଆପଣଙ୍କର ସତ ହେଇଥିଲେ ସାଂଘାତିକ। ଇଏ ସବୁ ଏପିଷ୍ଟିନ୍ ବାଲା କେତେ ଯେ ସେଫ୍ଟି ପିନ୍ ଖୋଲିଛନ୍ତି ଆପଣମାନଙ୍କୁ ମୋର କହିବାର ମାନେ ଆବଶ୍ୟକତା ନାହିଁ। ମାନେ ଛାଡ଼ନ୍ତୁ, ସେ କହିଲେ ଆଉ ମାନେ ସରିବ ନାହିଁ ଆପଣଙ୍କର। ବାକି ରହିଲା ଆପଣଙ୍କର ଯେତେବେଳେ ନା ନ୍ୟାୟଟା ଚୁପ୍ ରହିଯାଏ ସେତେବେଳକୁ କ'ଣ ହୁଏ ନା ଅନ୍ୟାୟଟା ଚିତ୍କାର କରେ। ଆପଣମାନେ ସମସ୍ତେ ଜାଣିଛନ୍ତି ରାଜ୍ୟରେ ଆଇନ ବ୍ୟବସ୍ଥା ଆଜିକାଲି ଆଉ ବିପର୍ଯ୍ୟସ୍ତ ନୁହେଁ, ଇଏ ଭୁଷୁଡ଼ି ପଡ଼ିଛି। ଆଉ ଗୋଟେ କଲର ପ୍ରିଣ୍ଟ ଆପଣଙ୍କୁ ଦେଖୁଛି, ସେଇ ହୋଲିରୁ ମନେ ପଡ଼ିଗଲା ମୋର, ମୁଁ ଆଣିଥିଲି। ଇଏ ଫଟୋଟି ବି ଆପଣମାନେ ଦେଖନ୍ତୁ, ମୁଁ ମୁହଁ ଦେଖିନି ବୁଝିପାରୁଥିବେ ଆପଣଙ୍କର ଜଣେ ସାଂସଦ ମହୋଦୟା, ହୋଲି ଯେଉଁ ରଙ୍ଗ ରଙ୍ଗୋଲି ବାଲା ଫଟୋ ଥିଲା ତାଙ୍କର। ଏମାନେ ସବୁ ହୋଲି ମନାନ୍ତି, ଉତ୍ସବ ପାଳନ୍ତି, ସବୁ ତାଙ୍କର 100 ଦିନର ପୂର୍ତ୍ତି ପାଳନ କରନ୍ତି, କିନ୍ତୁ ଅନ୍ୟକୁ କହିଲା ବେଳକୁ ସେମାନେ ଅପରାଧର ଚରମ ସୀମାକୁ ସାଧାରଣ କଥା ବୋଲି ଉଲ୍ଲଙ୍ଘ ମାନେ କୁହନ୍ତି ସେଇ ଜିନିଷଟିକୁ। ତେଣୁ ନିଜ ଘର ଦୁଆର ଖୋଲାମେଲା ପଡ଼ିଛି, ଏମାନଙ୍କୁ ସେଟା ଦେଖାଯାଏନି ଆଜ୍ଞା, କିନ୍ତୁ ଅନ୍ୟମାନଙ୍କ ପାଇଁ ଏମାନେ କହିବା ପାଇଁ ପୁରା ରେଡ଼ି ହେଇକି ବସିଛନ୍ତି। ତେଣୁ ଏଇ କ୍ଷେତ୍ରରେ ବି ଆପଣଙ୍କର ସାଇବର କ୍ରାଇମ୍ ହେଲା, ସେଠି SCB କ୍ଷେତ୍ରରେ ଆପଣଙ୍କର ଖୋଲାଖୋଲି ଆଇନ ଉଲ୍ଲଂଘନ। ପୁରୀ କଥା ତ ମୁଁ ଆପଣଙ୍କୁ ମାନେ କହିସାରିଲିଣି ଯେ ବ୍ରହ୍ମଗିରିର ଘଟଣା କ'ଣ ହେଇଛି। ଆଜି ଆପଣଙ୍କୁ ଆମେ ସରକାରକୁ ଏତିକି ପ୍ରଶ୍ନ କରିବୁ ଯେ ଆମେ ପ୍ରଥମେ ତ କହିଦେବି ଏଇ ଡାଟାଟା ଆଜ୍ଞା ଆମର ନୁହେଁ, ଏଇଟା ସରକାରୀ ଡାଟା, ଆମେ ପାଇଲୁ ଆପଣଙ୍କ ପାଖରେ ଆଣିକି ଥୋଇଲୁ। ଅପରାଧ ବଢୁଛି, ସରକାର ଉତ୍ସବ କରୁଛି। ଏଇ ହୋଲି ଦିୱାଲି ମାନୁଛନ୍ତି, ଆପଣ ଦେଖୁଛନ୍ତି ପଖାଳ ଖିଆ ଦିବସରେ ଯୋଉ ମାନେ କେତେ ପ୍ରକାର ଆମେ ଶୁଣିଥିଲୁ 6 ତିଅଣ 9 ଭଜା, ଏଠି ଯେ 16 ତିଅଣ 18 ଭଜା ଥିଲା ଆମେ ସେ ବି ମାନେ ଜାଣିପାରିଲୁନି। ଡବଲ ଇଞ୍ଜିନ୍ ସବୁ ଡବଲ ଦୁଇ ଗୁଣା, ମାନେ ଆପଣଙ୍କର N number of times, AP series GP series ଯେଉଁମାନେ ମ୍ୟାଥ୍ସରେ ପଢ଼ିଥିବେ ଜାଣିଥିବେ ବହୁ ଗୁଣା ହୁଏ ସିଏ। ସୁଭଦ୍ରା ଯୋଜନା କାଗଜରେ ଆଜ୍ଞା, ସୁରକ୍ଷା ଦେବାରେ ସରକାର ବିଫଳ ପୁରା ରହିଛନ୍ତି। ଆଉ ପୋଲିସ ତ ଆଜ୍ଞା VIP ସୁରକ୍ଷା ଦେବ, ନହେଲେ କୁଜି ନେତାଙ୍କୁ ଜଗିବ, ତା କଥା ତ ମୁଁ ଆଉ କହିବିନି। 7.2% ଅପରାଧ ବୃଦ୍ଧି ହେଇଛି। ମାନେ ଯଦି ଆପଣଙ୍କୁ ଭାଷାରେ ବୁଝେଇଦେବି, ଯଦି ଗୋଟେ ହଉଥିଲା 7ଟା ହତ୍ୟା, ଗୋଟେ ହଉଥିଲା ରେପ୍, ଏବେ 7ଟା ରେପ୍ ହଉଛି। ଆପଣ ଘରେ ତାଲାଟା ମାରିଦେଇକି ବାହାରକୁ ଯାଇପାରିବେନି, ଆସିଲା ବେଳକୁ ଘର ଖାଲି ହେଇଯାଇଥିବ। ଆପଣମାନେ ନିଜେ ବି ରିଏଲାଇଜ୍ କରିଥିବେ ଘରୁ ଯିବାଟା କେତେ ବଡ଼ ଗୋଟେ ବିପଦ ହେଇକି ବର୍ତ୍ତମାନ ରହିଛି। ଚୋରି, ଲୁଣ୍ଠନ ଆଉ ପୋଲିସର ରିକଭରି ନମିନାଲ ବହୁତ କମ୍। ବନ୍ଧୁକ କୁଆଡ଼ୁ ଆସୁଛି ଭଗବାନଙ୍କୁ ଜଣା। ମାଳ ମାଳ ଏୟାରପୋର୍ଟରୁ ଆପଣ ଦେଖନ୍ତୁ ଗଞ୍ଜେଇ ବାହାରୁଛି। ସରକାର ସବୁ ଜାଣିଛନ୍ତି, କିନ୍ତୁ ନାକୁ ମାତ୍ର କିଛି ଜଣଙ୍କୁ ଧରା ହେଉଛି, ବାକିକୁ ସୁରକ୍ଷା ଦିଆଯାଉଛି। 50,000 କେସ୍ ଅଟକିଛି, ଏଟାକୁ ଆପଣ ପୁଲିସର ବିଫଳତା କହିବେ ନା ସଫଳତା କହିବେ? ବିଚାର କରିବେ ସରକାର। ଆଜ୍ଞା, ଯେଉଁଠି ଭୟ ଅଛି ନା ସେଇଠି ସରକାର ନଥାଏ। ଆଉ ଏଇଟା ସରକାରର ବିଫଳତା ବି ବୋଲି କହିପାରିବେନି, ଏଇଟା ସରକାରଙ୍କର ଅପାରଗତା ବୋଲି କହିବେ। ଯଦି ସରକାର ସୁରକ୍ଷା ଯୋଗାଇ ନ ପାରୁଛନ୍ତି ଜନସାଧାରଣଙ୍କୁ, ନିଜକୁ ଜନତାଙ୍କ ସରକାର କହୁଛନ୍ତି, ତାହେଲେ ଏଇଟା ସରକାରଙ୍କର ଚରମ ବିଫଳତା, ଇନକମ୍ପିଟେନ୍ସି ଟୁ ରୁଲ୍ ସିଧା ଭାଷାରେ ଆମେ କହିବୁ। ଡବଲ ଇଞ୍ଜିନ୍ ନାହିଁ, ମୁଁ ତ ଅଲରେଡ଼ି କହିଦେଲିଣି ଆପଣଙ୍କୁ, ଇଏ ହେଉଛି ଡବଲ ଅପରାଧର ମଡେଲ, ଯୋଉଠି ଗୋଟେ ମା ନିଜ ଝିଅକୁ ଘରୁ ବାହାରକୁ ଛାଡ଼ିବାକୁ ଡରୁଛି, ଗୋଟେ ହଷ୍ଟେଲରେ ଛାଡ଼ିବାକୁ ଡରୁଛି, ଝିଅ ରାତିରେ ଘରୁ ବାହାରି ପାରୁନି, ତାହେଲେ ଏଇଟା କୋଉ ଓଡ଼ିଶା? ଶାନ୍ତିର ଓଡ଼ିଶା। ଆମେ ଆଗରେ ଓଡ଼ିଶାର ନାଁଟାକୁ ଦେଖିଥିଲୁ ବହୁତ ଭଲରେ ଥିଲା, ଏବେ ଆମେ ଓଡ଼ିଶାକୁ ଦେଖୁଛୁ ଦୁର୍ନାମରେ, ନ୍ୟୁଜ୍ରେ ଡେଲି ରହୁଛି ସେଇ ଓଡ଼ିଶା। ତେଣୁ ଯୋଉଠି ନାରୀ ସୁରକ୍ଷିତ ନାହିଁ ସେଠିରେ ଉନ୍ନତିର କଥା କହିବାଟା ହେଉଛି ଏଇ ସରକାରର ଗୋଟେ ବଡ଼ ଧକ୍କା। ଆମେ ସିଧା ସିଧା ସରକାରକୁ କହୁଛୁ, ଉତ୍ସବ ଛାଡ଼ନ୍ତୁ, ପ୍ରଚାର ଛାଡ଼ନ୍ତୁ, ପ୍ରଥମେ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ଆଗାମୀ ଦିନରେ ଆପଣ ଯଦି ଆପଣଙ୍କର କର୍ତ୍ତବ୍ୟ ପ୍ରତି ସଚେତନ ନ ହେବେ, ଏଇ ଯେଉଁ ହ୍ୱାଇଟ୍ ପେପର ଆମେ ଦେଖେଇଲୁ, ହ୍ୱାଇଟ୍ ପେପରକୁ ଦେଖିଲା ପରେ ବି ଆପଣଙ୍କ ଡାଟା ଆପଣ ଦେଇଛନ୍ତି, ତାପରେ ବି ଯଦି ଆପଣ କହିବେ ବିରୋଧୀ ଆମକୁ ସମାଲୋଚନା କରୁଛନ୍ତି, ସିଧା ସିଧା ଏଇଟା ବୁଝାଯିବ ଆପଣ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେଇ ନୀତିରେ ଆପଣ ଆସିଛନ୍ତି। ମୁଁ ଯେମିତି କହିଲି ଏପିଷ୍ଟିନ୍ ବାଲା ସେଫ୍ଟି ପିନ୍ ଖୋଲିବେ, ଅଧିକା କଥା ଏମାନେ ଆଉ କରିପାରିବେ ନାହିଁ। ଧନ୍ୟବାଦ, ଆଜି ଆପଣ ସମସ୍ତେ ଆସିକି ଏଇଠି ଆଟେଣ୍ଡ କଲେ। ଆଶା କରିବୁ ଲୋକଙ୍କ ପାଖକୁ ଏଇ ବାର୍ତ୍ତା ସବୁ ପହଞ୍ଚିବ। Thank you.